ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ବନେଇଛି ଚୁଲିରେ ପକୁଡ଼ି। ବହୁତ ଦିନ ପରେ ମୁଁ ଚୁଲିରେ ରୋଷେଇ ବନେଇଲି। ଏବେ ଘରକୁ ଆସି ତ ବହୁତ ସାରା ରୋଷେଇ ବନେଇଛି, ବହୁତ ସାରା ଭିଡ଼ିଓସ୍ ବନେଇଛି। ଯଦି ଆପଣ କହିବେ, ମୁଁ ସେ ସବୁ କିଛି ରୋଷେଇ ଆପଣଙ୍କ ସହିତ ସେୟାର କରିବି, ମୁଁ କ'ଣ କ'ଣ ବନେଇଛି। ଏତେ ଦିନ ପରେ ଚୁଲି ରୋଷେଇ ବନେଇକିନା ମୋ ମନକୁ ବହୁତ ଖୁସି ଲାଗିଲା, ତ ମୁଁ ବହୁତ କିଛି ଖୁସିରେ ବନେଇ ବି ଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ପସନ୍ଦ ହେଉଛି, ମୋ ରୋଷେଇ ପସନ୍ଦ ହେଉଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି କ'ଣ। ଆଉ ଆଜି ଯେଉଁ ମୁଁ ଚୁଲିରେ ପକୁଡ଼ିଟା ବନେଇଛି ନା, ସେଇଟା ଆପଣଙ୍କୁ କେମିତି ଲାଗିଲା? ଏଇଠି ମୁଁ ପିଆଜକୁ ଛୋଟ ଛୋଟ କରି କାଟି ଦେଉଛି, ତା ସହିତ କଞ୍ଚା ଲଙ୍କାକୁ ବି କାଟି ଦେଉଛି। ପକୁଡ଼ିଟା ମାନେ ଆମ ଓଡ଼ିଆମାନଙ୍କ ଫେଭରେଟ୍। ତ ଘରକୁ ବି କିଏ ଗେଷ୍ଟ ଆସିଲେ ନା, ସାଙ୍ଗେ ସାଙ୍ଗେ କ'ଣ ବନା ହେବ? ପକୁଡ଼ି, ତା ସହିତ ଚା। ପକୁଡ଼ି ପାଇଁ ମୁଁ ଏଇଠି ନେଉଛି ବେସନ, ଚପ୍ କରି କାଟି ରଖିଥିଲି ପିଆଜ, କଞ୍ଚା ଲଙ୍କା, ତା ସହିତ ମେସୁଣ୍ଡା ପତ୍ର ନେଉଛି। କେତେ ଲୋକ ଭୃସଙ୍ଗ ପତ୍ର ବି କହୁଛନ୍ତି, ମୋତେ ମେସୁଣ୍ଡା ପତ୍ରଟା ଟିକେ ଅଧିକ ଭଲ ଲାଗେ। ତା ସହିତ ପିଆଜ ବି। ପରେ ମୁଁ ପକାଇବି ଏଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କ'ଣ ହଳଦୀ ଗୁଣ୍ଡ ପକାଇଲେ ଚାଲିବ, ନ ପକାଇଲେ ବି ଚାଲିବ। ଟିକେ ସୋଡ଼ା ପକାଇକି ମୁଁ ଭଲସେ ମିକ୍ସ କରିଦେବି। ତାପରେ ଟିକେ ଟିକେ ପାଣି ପକାଇକିନା ବେସନଟାକୁ ମିକ୍ସ କରିଦେବି। ଗୋଟେ ଥରକେ ପାଣି ପକାଇବେନି, ନହେଲେ ପତଳା ହେଇଯିବ ଆଉ ବେସନଟା ନା ଗୋଳା ଗୋଳା ହେଇଯିବ, ତାହିଁରେ ଲମ୍ସ ଆସିବ। ତ ଅଳ୍ପ ଅଳ୍ପ ପାଣି ପକାଇକି ବେସନଟାକୁ ମୁଁ ଏଇଠି ଗୋଳେଇ ଦେଉଛି। ଆପଣ ଦେଖିପାରୁଥିବେ ବେସନର ଥିକନେସଟା ମୁଁ କେତିକି ରଖିଛି। ତାପରେ ବେସନଟାକୁ ଘୋଡ଼େଇକି ମୁଁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିବି। ବେସନଟା ଭଲସେ ଫୁଲିଯିବ, ହେଲେ ପକୁଡ଼ିଟା ବି ନା ଭଲ ହେବ, ବେଶୀ ତେଲ ଛିକିବନି ଆଉ ବେସନଟା ବି ନା ଖାଇବା ପାଇଁ କଞ୍ଚା ଲାଗିବନି। ବେସନଟାକୁ ନା ମୁଁ ଆଉ ଥରେ 2 ମିନିଟ୍ ପାଇଁ ଭଲସେ ମିକ୍ସ କରିଦେବି। ଆଉ ଏଠି ମୁଁ ଗୋଟେ ଗୋଟେ କରି ପକୁଡ଼ି ଛାଣୁଛି। ଗ୍ୟାସ୍ ନାହିଁ ଯେ ମୁଁ ଆପଣଙ୍କୁ ଜାଳ କହିବି କେତିକି ଜାଳି ରଖିବେ କ'ଣ। ଚୁଲିରେ ବନାଉଛି ତ ବେଶୀ ନିଆଁ ଚୁଲି ବନେଇବେନି, କମ୍ ଜାଳରେ ହିଁ ବନେଇବେ, ଭଲ ହେବ ପକୁଡ଼ିଟା। ତ ସବୁ ପକୁଡ଼ି ପକାଇ ସାରିଲା ପରେ, ପକୁଡ଼ି ବନେଇବା ବହୁତ ଜଲ୍ଦି ହେଇଯାଏ, 5ରୁ 7 ମିନିଟ୍ ଲାଗେ ପକୁଡ଼ି ବନେଇବା ପାଇଁ। କିନ୍ତୁ ବେସନଟାକୁ ଯଦି ଆପଣ 10 ମିନିଟ୍ ପାଇଁ ରଖିଦେବେ ନା ଫର୍ମେଣ୍ଟ ପାଇଁ, ତାହେଲେ ପକୁଡ଼ି ବହୁତ ଭଲ ହୁଏ। ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ବନେଇ ପାରିବେ। ତ ସବୁ ଗୁଡ଼ାକ ପକୁଡ଼ି ଏଇଠି ଭଲସେ ଫୁଲିଗଲାଣି। ତ ମୁଁ 2ରୁ 3 ଥର ମୁଁ ଏଇଠି ସବୁ ପକୁଡ଼ି ଛାଣିଦେଲି। ଆଉ ଗୋଟେ କଥା, ଆପଣଙ୍କୁ ଥଣ୍ଡା ପକୁଡ଼ି ପସନ୍ଦ ନା ଗରମ ପକୁଡ଼ି? କ'ଣ ପାଇଁ ନା ବହୁତ ଲୋକଙ୍କୁ ଥଣ୍ଡା ପକୁଡ଼ି ପସନ୍ଦ ଲାଗେ, ବାସି ପକୁଡ଼ି ଭଲ ଲାଗେ। ଆପଣଙ୍କୁ କେଉଁ ପକୁଡ଼ିଟା ଖାଇବାକୁ ପସନ୍ଦ ଲାଗେ, ଆପଣ ମୋତେ କୁହନ୍ତୁ, ଥଣ୍ଡା ପକୁଡ଼ି ନା ଗରମ ପକୁଡ଼ି? ମୁଁ ଏଇଠି ବହୁତ ଦିନ ପରେ, ମାନେ 5 ବର୍ଷ ପରେ ମୁଁ ଏଇଠି ଚୁଲି ରୋଷେଇ ବନେଇଥିଲି। ତ ଷ୍ଟାର୍ଟିଂଟା ଟିକେ ଡିଫିକଲ୍ଟ ହେଲା, ମାନେ ଧୂଆଁ ଏସବୁ କିଛି। ତାପରେ ଯେଉଁ ଖୁସି ଲାଗିଲା ନା, ମୁଁ ବହୁତ ସାରା ରୋଷେଇ ଡେଲି ବନେଇ ଚାଲିଲି। ଏଇଥର ଯେଉଁ ମୁଁ ଘରକୁ ଆସିଛି ନା, ତା ଖୁସିଟା କିଛି ଅଲଗା ହିଁ। ମାନେ ମୁଁ ଟାଇମ୍ ନେଇକି ଆସିଥିଲି। ଏଇଥର ଓଡ଼ିଶାରେ ନା ମୁଁ ବହୁତ କିଛି ଜାଗା ବୁଲିଲି, ଦେଖିଲି, ଦଣ୍ଡ ନାଚ, ନାମଯଜ୍ଞ, ପୁରୀ ସବୁ କିଛି ଦର୍ଶନ କରିଛି। ବହୁତ ଖୁସି ଲାଗିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆଉଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପୁଣି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ। ଆହୁରି ଏମିତି ଭିଡ଼ିଓ ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।